Good morning, welcome back to my YouTube channel. ଆପଣ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଗାଇଜ୍, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି ଆଉ ମୁଁ ଭାବୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଉ ଆପଣ ତ ଦେଖିଲେ, ମୁଁ ଭିଡ଼ିଓରେ ଦେଖେଇଥିଲି ଯେ ଆମେ କେଉଁ ଜାଗାକୁ ଯାଇଥିଲୁ। ସେଦିନ ଆମେ ଦୁଇଟା ଜାଗାକୁ ବୁଲିବା ପାଇଁ ଯାଇଥିଲୁ। ତ ମୁଁ ଗୋଟେ ଜାଗାକୁ ଯାଇଥିଲୁ, ଆମେ ଯେଉଁ ମନ୍ଦିରକୁ ଯାଇଥିଲୁ, ତାର ବ୍ଲଗ୍ ମୁଁ ମାନେ ବନେଇକି ଦେଇଛି, ତାର ବ୍ଲଗ୍ଟା ମୁଁ ପୋଷ୍ଟ କରିଥିଲି। ଆଉ ଗୋଟେ ପାର୍କ ବି ଯାଇଥିଲୁ, ତ ସେଇ ଭିଡ଼ିଓଟାକୁ ଆଜି ମୁଁ ପୋଷ୍ଟ କରିବି, ମାନେ ଏଇ ଭିଡ଼ିଓରେ। ସେଦିନ ଆମେ ବୁଲି ଘରକୁ ଆସିଲା ପରେ ତା ବାସି ଦିନ ସକାଳୁ ଆମେ ଏଠିକି ପଳେଇ ଆସିଲୁ। ମାନେ ମୁଁ ଆମ ଘରକୁ ପଳେଇ ଆସିଛି। ସୋନୁ ଆମ ଘରେ ଛାଡ଼ିକି ମୋତେ ଯାଇଛନ୍ତି, ସେ ପୁଣି ପଳେଇଲେ। ଆଉ ତ ଏଇ ଯେଉଁ ଭିଡ଼ିଓଟା, ମୁଁ ଗୋଟେ ପାର୍କକୁ ଆମେ ଯାଇଥିଲୁ, ତାର ଭିଡ଼ିଓ ମୁଁ ବନେଇଛି। ତ ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ହଁ, ମୋତେ ବହୁତ ଜଣ ମୋତେ ପଚାରିଛନ୍ତି, ମୋ ସବସ୍କ୍ରାଇବର୍ ମୋତେ ପଚାରିଛନ୍ତି ଯେ ଦିଦି, ଇନଷ୍ଟାଗ୍ରାମ ID ଅଛି କି ନାହିଁ? ତ ମୁଁ କହିବାକୁ ଚାହିଁବି ଯେ ହଁ, ମୋର ଇନଷ୍ଟା ଅଛି, ମୁଁ ଇନଷ୍ଟା ଚଲାଏ। ଆଉ ମୋ ଇନଷ୍ଟାଗ୍ରାମ ID ହେଉଛି ଲିଜା ବରାଳ। ଲିଜା ବରାଳ ସର୍ଚ୍ଚ କରନ୍ତୁ, ମୋତେ ଆପଣ ପାଇଯିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସେୟାର ମଧ୍ୟ କରିବେ ମୋ ଭିଡ଼ିଓକୁ। ତ ବାଏ ବାଏ। ଦେଖନ୍ତୁ, ଭାତ ଆଉ ସଜନା ଶାଗ ଭଜା, ସେଥିରେ ପଡ଼ିଛି ଆଳୁ ପଡ଼ିଛି, ଫୁଲକୋବି ପଡ଼ିଛି, ଆଉ ଇଏ ତରକାରୀ ଆଉ ବିନ୍ସ ପଡ଼ିଛି ସଜନା ଶାଗରେ, ସାରୁ ଚକଟା। ଆଉ Welcome back to my YouTube channel. ତ ଏବେ ମୁଁ ଅଧଘଣ୍ଟା ତଳେ ଗୋଟେ ବ୍ଲଗ୍ ମୁଁ ସାରିଲି, ପୁଣି ଏବେ ଆଉ ଗୋଟିଏ ବ୍ଲଗ୍ ଆରମ୍ଭ କଲି। ଆଉ ଏବେ ଆମେ ଆସିଛୁ ସୁନାମୁହିଁ ଡ୍ୟାମ୍କୁ। ଡ୍ୟାମ୍ ବୁଲିବୁ, ଆପଣମାନଙ୍କୁ ବି ବୁଲିକି ଦେଖେଇବି ଡ୍ୟାମ୍। ସେପଟେ ସୋନୁ ଆଉ ମାମୁଁ ଯାଇଛନ୍ତି ପାର୍କିଂକୁ ଟିକେଟ୍ କରିବା ପାଇଁ। ତ ଗାଡ଼ି ରଖିସାରିଲେଣି ପାର୍କିଂରେ, ଏବେ ଟିକେଟ୍ କରିବା ପାଇଁ ଯାଇଛନ୍ତି। ତ ସେ ଆସନ୍ତୁ, ଆମେ ଭିତରକୁ ଯିବା। ଆସିଲେଣି ସେମାନେ। ସେଇଠି ଦେଖନ୍ତୁ ଡ୍ୟାମ୍ଟା, ବହୁତ ବଡ଼ ଡ୍ୟାମ୍।
ଏ ସିଏ ଗଲାଣି ସିଆଡ଼େ।
ମାମୁଲୁ 7 8, 8 9 ମାସର ହେଇଥିଲା ନା? ମାମୁଲୁ 8 9 ମାସର ହେଇଥିଲା, ଆମେ ଏଠିକି ଆସିଥିଲୁ ଆଉ ମାମୁଲୁ ଏଠି ଆସିଥିଲା। ମାମୁଲୁ ମାନେ ଦୃଷ୍ଟିଆ ହେଇଯାଇଥିଲା ଏଠିକି ଆସିକି। ଆଉ ଏବେ ଗହଳି ଅଛନ୍ତି ଲୋକ। ଆମେ ଯେଉଁଦିନ ଆସିଥିଲୁ, ସେଦିନ ଗହଳି ନଥିଲେ, ବାସ୍ ତିନି ଚାରି ଜଣ ଲୋକ ଥିଲେ। ଆଉ ମାନେ ଆମକୁ ମିଶିକି ତିନି ଚାରି ଜଣ ଲୋକ ଥିଲେ। ଆମେ ଦୁଇ ଥିଲୁ ଆଉ ମୋ ଝିଅ ଥିଲା, ଆଉ ଦୁଇ ଜଣ ଜଣେ ଏମିତି କ'ଣ ଥିଲେ। ଆଉ ସେଠି ଆମେ ସନ୍ଧ୍ୟାବେଳେ ବି ଗଲାବେଳକୁ ବି, ମାନେ ଆମେ ଆସିଲୁ ଲେଟ୍ରେ। ତ ଆମ ଦୃଷ୍ଟି ତା ଦେହ ପୁରା ସିରିୟସ୍ ହେଇଯାଇଥିଲା। ସେବେଠୁ ମୁଁ ଡରିକି ଜାଗାକୁ ବିଲକୁଲ ଆସୁନଥିଲି। ଆଉ ଏବେ ଝିଅ ମାନେ 3.5 ବର୍ଷ, 4 ବର୍ଷ ପରେ ଆମେ ଏଠିକି ଆସୁଛୁ। ମାନେ ଝିଅକୁ ତ 4 ବର୍ଷ ହେଇନି, 3.5 ଭିତରେ ଆମେ ଆସୁଛୁ ଏବେ। ଆଉ ମାନେ ବହୁତ ସିରିୟସ୍ ହେଇଯାଇଥିଲା, ଝାଡ଼ା ବାନ୍ତି ତାର ହେଇଯାଇଥିଲା। ଦୋଳି ଖେଳିବ, ଧୀରେ ଧୀରେ ପଡ଼ିଯିବୁ ନହେଲେ, ଧରିଥା। ୱାନ୍, ଟୁ, ଉପରକୁ ଉପରକୁ। ମାମୁଁ ଡରୁଛି, ମାମୁଁ ଡରୁଛି, ମାମୁଁ ଡର ଲାଗୁଛି।
ଡର ଲାଗୁଛି। ତୃତୀୟ ଶ୍ରେଣୀ ହେଲାନି, ତୋର କେତେ ଶ୍ରେଣୀ?
ଅଛି ଦୋଳିରେ। ଦୋଳିଟା ବହୁତ ଟିକେ ଛୋଟ ଅଛି, ମାନେ ଛୋଟିଆ, ମୋ ଗୋଡ଼ ତଳେ ଲାଗୁଛି ଆଉ ତଳେ ଟିକେ କାଦୁଅ ବି ହେଇଯାଇଛି, ସେଥିପାଇଁ ମୁଁ ଖେଳି ପାରୁନି ଦୋଳି। ସୋନୁ ଆସନ୍ତୁ, କ୍ୟାମେରା ଧରିବେ ସିଏ, ଆଉ ମୁଁ ଦୋଳି ଖେଳିବି, ଆପଣମାନେ ଦେଖିବେ। ମୁଁ ନିଜେ ନିଜେ ଦୋଳି ଖେଳୁଛି, ମୋତେ କାହାର ସହାୟତା ଦରକାର ନାହିଁ। ମୋବାଇଲ ପଡ଼ି ନ ଯାଉ। ଆରେ ବା! ଦୋଳି ଖେଳିବା ପାଇଁ ମୋତେ ଭଲ ଲାଗେ, କିନ୍ତୁ ମୋ ମୁଣ୍ଡ ବୁଲାଏ ବେଶୀ, ମୁଁ ଦୋଳିରେ ଖେଳିପାରେନି।
ନହେଲେ ମୁଁ ଦୋଳି ଖେଳିବା ପାଇଁ ବଢ଼ିଆ ଲାଗେ। ଦୋଳି ଖେଳୁଛି ମାମୁଲୁ। ହଁ, ଏମିତି ସବୁ ବିବିରେ ଅଛି।
ଦେଖନ୍ତୁ, ଏ ପାର୍କ କେତେ ସୁନ୍ଦର।
ତଳେ ଅଛି।
ମୋତେ ପାର୍କ ବହୁତ ଭଲ ଲାଗେ।
କାଦୁଅ ଅଛି। ବିବିରେ ନାହିଁ ଏମିତି କାଦୁଅ।
ଆଉ ଝିଅ ଜନ୍ମ ହେଇନଥିଲା, ଆମେ ଏଠିକି ଥରେ ଯାଇଥିଲୁ। ଆଉ ଝିଅ ଜନ୍ମ ହେଇସାରିଲା ପରେ ବି ଆମେ ଥରେ ଯାଇଥିଲୁ। ଏଇଟା ମୋର ମାନେ ତୃତୀୟ ଥର ଏ ପାର୍କ ଯିବାର, ମାନେ ଥ୍ରୀ ଟାଇମ୍ସ ମୋର ହେଇଗଲା, ତିନି ଥର ହେଇଗଲା ମୋର।
କେତେ ବଡ଼ ଡ୍ୟାମ୍।
ଦେଖନ୍ତୁ କେତେ ପାଣି। ଆଉ ଏଇଠି ମୁଁ ରିଲ୍ ଭିଡ଼ିଓ ମଧ୍ୟ ବନେଇଛି।
ମାମୁଲା ଆଉ ଟିକେ ଦୋଳିରେ ଖେଳିଥାନ୍ତା। ଦୋଳି ଖେଳିବୁ?
ଇନଷ୍ଟାରେ ମୁଁ ଭିଡ଼ିଓ ବନେଇଛି।
କଣ ଖେଳିବୁ?
ଆଉ ମୋତେ ଆପଣମାନଙ୍କୁ କହିଥିଲି ଯେ ମୋ ଇନଷ୍ଟା ଆଇଡ଼ି ଲିଜା ବରାଡ଼, ଲିଜା ବରାଡ଼ ସର୍ଚ୍ଚ କରନ୍ତୁ ଇନଷ୍ଟାଗ୍ରାମରେ, ମୋତେ ଆପଣ ପାଇପାରିବେ, ମୋ ଭିଡ଼ିଓ ଦେଖିପାରିବେ। ଆଉ ଏଇ ଜାଗାରେ ମୁଁ ସବୁ ଭିଡ଼ିଓ ବନେଇଛି।
ଘରକୁ ଯାଉଛୁ। ଯଦି ଆପଣମାନେ ତ ପାର୍କଟା ଦେଖିଲେ, ଭଲ ଲାଗିଲା କି ନାହିଁ, କେମିତି କ'ଣ ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ।
ହଉ, ଏବେ ଆମେ ବାହାରିଲୁ ଯିବା ପାଇଁ ଘରକୁ।
ଆଉ ମୁଁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ସେଠି ମାନେ ପାର୍କ ବାହାରେ ମିଳୁଥିଲା, ଗୁପଚୁପ୍ ମିଳୁଥିଲା ଆଉ ଦହିବରା ମିଳୁଥିଲା।
ପୁଣି ଦେଖା ନେକ୍ସଟ ଭିଡ଼ିଓରେ।
କିନ୍ତୁ ମୁଁ ସବୁ ଜାଗାରେ ଖାଏନି, ମୋତେ ଭଲ ଲାଗେନି ସବୁ ଜାଗାରେ ଖାଇବା ପାଇଁ।
ସେଣ୍ଟରରେ ଏଠି ଖାଇବୁ।
ମାନେ ଯେଉଁଠି ମାନେ ମୁଁ ଟିକେ ଭଲ ଦେଖେ, ପରିଷ୍କାର ଦେଖେ, ମୁଁ ସେଇଠି ଖାଏ। ତ ଏବେ ଆମେ ପଳେଇ ଆସିଲୁ ବାହାଡ଼ା, ମାନେ ଛକକୁ, ଆମ ଗାଁ ପାଖରେ 7-8 କିଲୋମିଟର ଛକ, ସେଇଠିକି ଆସିଲୁ।
ଚେୟାରରେ ବସିବ।
ସେଇଠି ବସିକି ଆମେ ଜଳଖିଆ।